ହ୍ୟାଟ୍ରିକ୍ ବିଜୟ ସହ ବିରାଟ କୋହଲି ରବି ଶାସ୍ତ୍ରୀ ଯୋଡ଼ିଙ୍କ ଯୁଗର ଅନ୍ତ ହୋଇଛି। ବିଶ୍ୱକପ୍ ବିଜୟ ସ୍ୱପ୍ନକୁ ଅଧୁରା ରଖି ଅଧିନାୟକ ପ୍ରଶିକ୍ଷକଙ୍କ କାର୍ଯ୍ୟକାଳ ଶେଷ ହୋଇଯାଇଛି। ଟି20 ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବେ ବୋଲି ପୂର୍ବରୁ ଘୋଷଣା କରିସାରିଥିଲେ ବିରାଟ କୋହଲି। ସେପରି ଟି20 ବିଶ୍ୱକପ୍ ପର୍ଯ୍ୟନ୍ତ ହିଁ ରବି ଶାସ୍ତ୍ରୀଙ୍କର ପ୍ରଶିକ୍ଷକ ଭାବରେ କାର୍ଯ୍ୟକାଳ ଥିଲା। ରାହୁଲ ଦ୍ରାବିଡ଼ ନୂଆ କୋଚ୍ ଭାବରେ ନିଯୁକ୍ତି ପାଇସାରିଛନ୍ତି। ଆସନ୍ତା ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରୁ ସେ କୋଚ୍ ଦାୟିତ୍ୱ ସମ୍ଭାଳିବେ। ସେପରି ନୂଆ ଅଧିନାୟକ କିଏ ହେବେ ତା ଉପରେ ନଜର ରହିଛି। କୋହଲିଙ୍କ ପରେ ରୋହିତ ଶର୍ମା ଅଧିନାୟକ ହେବେ ବୋଲି ଚର୍ଚ୍ଚା ହେଉଛି। ତ ଏବେ ଆସନ୍ତୁ ନଜର ପକାଇବା କୋହଲି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଭିତରେ ଭାରତର ପ୍ରଦର୍ଶନ ଉପରେ। ପ୍ରଥମ ଏସୀୟ ଦଳ ଭାବରେ ଅଷ୍ଟ୍ରେଲିଆକୁ ଦୁଇଥର ଟେଷ୍ଟ ସିରିଜ୍ରେ ପରାସ୍ତ କରିଛି ଭାରତ। 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିଥିଲା ଭାରତ, ନ୍ୟୁଜିଲାଣ୍ଡଠାରୁ ହାରିଯାଇଥିଲା। 2019 ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟରେ ଶ୍ରେଷ୍ଠ ଟିମ୍ ଭାବରେ ପଏଣ୍ଟ ତାଲିକାର ଶୀର୍ଷରେ ମଧ୍ୟ ଥିଲା ଟିମ୍ ଇଣ୍ଡିଆ। 2017ରେ ପ୍ରଥମ ଥର ଶ୍ରୀଲଙ୍କାକୁ 3-0ରେ ପରାସ୍ତ କରିଥିଲା ଭାରତ। 2018-19ରେ ଅଷ୍ଟ୍ରେଲିଆକୁ ହରାଇ ବର୍ଡର ଗାଭାସ୍କର ଟ୍ରଫି ହାତେଇଥିଲା। ଶାସ୍ତ୍ରୀଙ୍କର କାର୍ଯ୍ୟକାଳ ଭିତରେ 43ଟି ଟେଷ୍ଟ ଖେଳି 25ଟି ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ତାଙ୍କ ସମୟରେ 76ଟି ଦିନିକିଆ ଖେଳିଛି ଆଉ 51ଟି ମ୍ୟାଚ୍ ଜିତିଛି। ସେପରି ଶାସ୍ତ୍ରୀଙ୍କ ସମୟରେ 65ଟି ଟି20 ମ୍ୟାଚ୍ ଖେଳି 43ଟି ଜିତିଛି ଭାରତ। ଆଇସିସି ଟ୍ରଫି ଜିତି ପାରିନଥିଲେ ମଧ୍ୟ ଭାରତ ପ୍ରଦର୍ଶନର ଉନ୍ନତି ହୋଇଛି ଆଉ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି ଶାସ୍ତ୍ରୀ।